अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ କ'ଣ ଲାଗୁଛି, ଚାରୁ ବିଷୟରେ କିଛି ନେଗେଟିଭ କହିଲେ ମତେ ବାଧିବ? ତମ କଥା ମତେ ବାଧେନି ସଙ୍ଗୀତ, ବାଧେ ତମ ଭାବନା।
ସ୍କନ୍ଦଂ ନ ବାଧତେ ରାଜନ ତବ ବାଧିତେ ବାଧତେ।
ମାନେ?
ମାନେ ବୁଝିବାକୁ ଗଲେ ଗୋଟେ ଗପ କହିବାକୁ ପଡ଼ିବ, ସପରେ କେବେ। ରାଜ, ଆଜି ସନ୍ଧ୍ୟାଙ୍କର ରିସେପସନ୍। ସମସ୍ତେ ଖୁସି ତ ଅଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ନା ଉଦାସ ଭାବଟା ଅଛି। ତାର କାରଣଟା ହେଉଛନ୍ତି ଡ୍ୟାଡ୍। ରାଜ, ତମେ କିଛି ସମୟ ପାଇଁ ଘରକୁ ଆସିଯାଅ ନା, ମାଆଙ୍କ ମନଟା ହାଲକା ହେଇଯିବ। କ'ଣ ପାଇଁ କହୁଛି ତମେ ବୁଝିପାରୁଥିବ ନିଶ୍ଚୟ।
ମୁଁ ବୁଝିପାରୁଛି ସଙ୍ଗୀତ, ବଟ୍ ସରି, ମୁଁ ସେଠିକି ଯାଇପାରିବିନି। ମୁଁ ଚାହେଁନି ରାଗିଣୀକୁ ମୋ ପାଇଁ ଅନ୍ନେସେସରି କମେଣ୍ଟ ଶୁଣିବାକୁ ପଡ଼ିବ।
ମୁଁ ରାଗିଣୀଙ୍କର ସ୍ୱାମୀ, ମୁଁ ତମକୁ ଡାକୁଛି, ତମେ ଆସିଲ, ଆସ। ତମକୁ କିଏ କ'ଣ କହିବ ମୁଁ ଦେଖିବି, ଆସ।
ସଙ୍ଗୀତ, ତମେ ଦି ଜଣ ଯାକ ମୋ ପାଇଁ ଇନସଲ୍ଟ ହେଇଛ, ହେଲେ ଆଉ ନୁହେଁ, ପ୍ଲିଜ୍।
ଆରେ ରାଜ,
Raj, come here right now.
କ'ଣ ହେଇଛି?
ଆରେ କ'ଣ ହେଲା କହୁନ? ଆଜି ହଉଛି ସନ୍ଧ୍ୟାଙ୍କ ରିସେପସନ, ଗୁମର ଖୋଲିବା ପାଇଁ ତମକୁ ଆଜିକା ଦିନ ମିଳିଲା?
ପଦ୍ମଜା, ତୁ ଟିକେ ଚୁପ୍ ରହିବୁ କି? ତୁ ଚୁପ୍ ରହିଲେ ସେ କିଛି କହିବ। ରାଗିଣୀ, କହ, ତୁ କ'ଣ କହିବାକୁ ଚାହୁଁଛୁ? ଆଲେ କହୁନୁ, ତୁ କ'ଣ କାହାକୁ ଅପେକ୍ଷା କରୁଛୁ ନା କ'ଣ?
ଏଥର ବୁଝିଲେ ତ କାହାକୁ ଅପେକ୍ଷା କରାଯାଇଥିଲା? ଏବେ କି ବୋମା ଫୁଟିବ ସେ କଥା ଭାବିକି ତ ମୋ ମନରେ ଛନକା ପଶିଲାଣି।
ରାଗିଣୀ, ତତେ ଏସବୁ ଶୁଣିବା ପାଇଁ ଭଲ ଲାଗୁଛି? ଦେ ସେଟା ମତେ ଦେ।
ନା ରାଜ, ଏଟା ଖୋଲ ଆଉ ସମସ୍ତଙ୍କୁ କୁହ, ନିଅ।
ଚାରୁ ଡିଭୋର୍ସ ପେପର ସାଇନ୍ କରିଦେଇଛନ୍ତି।
ଅସମ୍ଭବ, ଏମିତି ହେଇପାରିବନି। ଚାରୁ କାହିଁକି ରାଜକୁ ଛାଡ଼ପତ୍ର ଦବ? ଏସବୁ ହଉଛି ରାଗିଣୀଙ୍କ ଚାଲ। ସିଏ ଚାରୁର ଘର ସଂସାର ଭାଙ୍ଗିବାକୁ ଚାହୁଁଛନ୍ତି।
ଚାଲ ଚଲେଇବା ଚାରୁଙ୍କ ଚରିତ୍ର ମାଇ, ରାଗିଣୀଙ୍କର ନୁହଁ। ଗୋଟେ ମିନିଟ୍, ଏଇଟା ବି ଚାରୁଙ୍କର କାମ। ଚାରୁ ଜାଣି ଶୁଣିକି ଏନଭଲପଟା ଏଇଠି ଏଥିପାଇଁ ରଖିଥିଲେ ଯେମିତିକି ସମସ୍ତେ ରାଗିଣୀଙ୍କ ଉପରେ ଦୋଷ ଲଦିପାରିବେ। କାହିଁକିନା ସମସ୍ତେ ଜାଣିଛନ୍ତି ନା, ରାଗିଣୀ ରାଜକୁ ଚାରୁଠୁ ଅଲଗା କରିବାକୁ ଚାହୁଁଥିଲେ, ସେଥିପାଇଁ।
ଏ ସଙ୍ଗୀତ, ତ ଅନୁମାନ ଗୁଡ଼ାକ ହନୁମାନ ଭଳିଆ କର ନା।
ଭାଇ, ମୁଁ ଚାରୁଙ୍କୁ ଏଠି ସମସ୍ତ ଅପେକ୍ଷା ବେଶୀ ଜାଣିଛି, ଆଉ ଚାରୁ କ'ଣ କ'ଣ ଖେଳ ଖେଳିପାରନ୍ତି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
ରାଗିଣୀ, ରାତି ବହୁତ ହେଲାଣି, ତୁ ଯା ଶୋଇବୁ ଯା। କାଲି ତୋ ପାଇଁ ଗୋଟେ ବହୁତ ବଡ଼ ଦିନ। ହଁ ଚାରୁ, ତୋର ମାଧବଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା ଥିଲା? ଏକୁଟିଆ ରାତି ଅଧରେ ତୁ ଘରୁ ବାହାରକୁ ଯାଇଥିଲୁ, କ'ଣ ତୋତେ କହିଲି? ଯା ଶୋଇବୁ ଯା, ଚାରୁ ସହିତ କଥା ହେଉଛି ମୁଁ।
ମୁଁ ଯିବା ପରେ ମଉସା ନିଶ୍ଚୟ ତାଙ୍କୁ ଚାରିପଦ ଭଲ କରି ଶୁଣେଇଥିବେ, ତାପରେ ତାଙ୍କୁ ରୁମ୍କୁ ପଠେଇ ଦେଇଥିବେ। ସେତେବେଳେ ସମୟ ହେଇଥିବ 12ଟା। ସକାଳୁ ମୁଁ ଉଠିଛି 5ଟା ଆଗରୁ। ଏଇ 4 4.5 ଘଣ୍ଟା ଭିତରେ ଚାରୁ ଏତେ ସବୁ ପ୍ଲାନ୍ କରିଦେଲେ କେମିତି?
ଡବୁ, ଜାଣିପାରୁନୁ ବଡ଼ମାନେ ସବୁ ସାମ୍ନାରେ ଠିଆ ହେଇଛନ୍ତି। ତୁ ଯାହା ବି କହୁଛୁ ସେଟା ବଡ଼ମାନଙ୍କ ପାଇଁ ଅପମାନ।
ବାବା, ସବୁବେଳେ ଏମିତି କାହିଁକି ହବ? ଡାଏଡଙ୍କ ସହିତ ଯାହା ବି କିଛି ହେଲା, ତାପରେ ତ ରାଗିଣୀ ଖୋଲା ମନରେ ସବୁ କିଛି ମାନିନେଲେ ନା। ପରିବାର ବୋହୂ ହିସାବରେ ତାଙ୍କର କର୍ତ୍ତବ୍ୟ କଲେ। ବୋହୂର ଇଜ୍ଜତ ପାଇଁ ପରିବାର କ'ଣ କିଛି ବି ଦାୟିତ୍ୱ ନାହିଁ? କେତେ ଦିନ, କେତେ ଦିନ ପରିବାର ଇଜ୍ଜତକୁ ଜଗିକି ମୁଁ ଚୁପ୍ ରହିବି? ସବୁ ବୁଝିବା ପରେ ବି ପାଟି ଖୋଲିବିନି?
ତମେ ଯାହା ଯାହା ସବୁ କହିଲ ସେ ବାବଦରେ ତମ ପାଖରେ କିଛି ପ୍ରମାଣ ଅଛି? ଭାଇ, ସଙ୍ଗୀତ ଚାରୁ ଉପରେ ମିଛଟାରେ ଦୋଷ ଲଦୁଛନ୍ତି। ଚାରୁ ତ ତା ବାହାଘରଟାକୁ ବଞ୍ଚେଇବାକୁ ଚାହୁଁଥିଲା।
ଆଉ ତାପରେ ସେ ରାଜକୁ ଡିଭୋର୍ସ ଦେବାର ଯୋଜନା କରୁଛନ୍ତି। ଏଇଟା ହିଁ ଚାରୁଙ୍କର ପ୍ରକୃତ ଚେହେରା। ଯଦି ସେୟା ନୁହେଁ, ତାହେଲେ ଚାରୁ ଏବେ କୋଉଠି? ବାହାରକୁ ବାହାରୁ ନାହାନ୍ତି କ'ଣ ପାଇଁ? ହଁ, ଭିତରେ ବସି ଡ୍ରାମାର ମଜା ନେଉଛନ୍ତି। ଚାରୁ, ବାହାରକୁ ଆସ। କୋଉଠି ତମେ? ବାହାରକୁ ଆସ, ଆସ ବାହାରକୁ।
ଡବୁ।
ଆସ।
ଡବୁ, ପ୍ଲିଜ୍ ରହିଯାଅ। ମୁଁ ଭାବୁନି ୟା ପଛରେ ଚାରୁଙ୍କର କିଛି ଚାଲ ଅଛି।
ରାଗିଣୀ, ମୁଁ ବୁଝିପାରୁନି ତମେ ଚାରୁଙ୍କ ସପୋର୍ଟରେ କାହିଁକି ବାହାରୁଛ?
ନାଇଁ ରାଜ, ମୁଁ ବିଲକୁଲ ବି ତାଙ୍କୁ ସପୋର୍ଟ କରୁନି, କିନ୍ତୁ କିଛି ତ ଅଛି ଯୋଉଟାକି ଲଜିକ୍ ଭିତରେ ଫିଟ୍ ବସୁନି। ଶୁଣ ରାଜ, ଚାରୁଙ୍କର ତ ଦୁର୍ଗା ମାଙ୍କ ପରି 10ଟା ହାତ ନୁହଁ ଯୋଉଟାକି ସେ ଏତେ କମ୍ ଟାଇମ୍ରେ ସବୁ କାମ କରିଦେବେ। ତା ଛଡ଼ା ସେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋ ସାଙ୍ଗରେ ଥିଲେ।
ରାଗିଣୀ, ତମେ ଚାରୁକୁ ସୁରକ୍ଷା ଦଉଛ? ଏମିତି ନିରୀହ ଭାବରେ ଆମର ବୋର୍ଡ ଜନି କଥା ସେ ବିକିକୁ ଜଣାଇଥିଲେ। ତମେ କ'ଣ ସେ କାହାଣୀ ଭୁଲିଗଲ? ହଁ।
ସଙ୍ଗୀତ, ସେ ବେକାର କଥା ଗୁଡାକ କୁହନି ହେଲା। ଏବେ କୁହ, ତମ ପାଖରେ କଣ ପ୍ରମାଣ ଅଛି?
ପ୍ରମାଣ ନାହିଁ ବୋଲତେ ଏଯାଏଁ ଝେଲୁଛି, ହେଲେ ଆଉ ନୁହଁ। ବହୁତ ହେଇଗଲା, ବହୁତ ହେଇଗଲା। ଏବେ ଏଇଠି ଚାରୁ ରହିବେ, ନହେଲେ ମୁଁ ରହିବି।
ଏଠୁ ଚାରୁ ହିଁ ଯିବ। ସଙ୍ଗୀତ, ତମେ କୁଆଡ଼େ ଯିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।